ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମୋର 30 ଦିନର ୱେଟ୍ ଲସ୍ ଚ୍ୟାଲେଞ୍ଜ ସେୟାର କରିବାକୁ ଯାଉଛି। ଏଇଠି 12/12/2022, 7ଟା 24 ହେଇଛି, ମୋର ଦିନ ଆରମ୍ଭ ହେଇଛି। ଦିନ ନର୍ମାଲ 2 ଗ୍ଲାସ୍ ପାଣିରୁ ହିଁ ଷ୍ଟାର୍ଟ ହୁଏ, ତା ସହିତ ମୋର ମେଡ଼ିସିନ। ପାଣି ପିଇକି ଫ୍ରେଶ୍ ହେଇସାରିଲା ପରେ ମୁଁ ଏଠି ୱେଟ୍ ଚେକ୍ କରିଛି, 70 କେଜି ଏଠି ଆପଣ ଦେଖିପାରୁଥିବେ। ଏବେ ମର୍ଣ୍ଣିଂ ଡ୍ରିଙ୍କ ପିଇବାର ଟାଇମ୍। ମେଡ଼ିସିନ ଖାଇବାର half an hour to 45 minutes ପରେ ହିଁ ମୁଁ ପିଇଥାଏ। ମର୍ଣ୍ଣିଂ ଡ୍ରିଙ୍କସରେ ଆଜି ଗରମ ପାଣି ଆଉ ଲେମ୍ବୁ। ଏଥିରେ ଚାହିଁଲେ ଆପଣ ହନି ମଧ୍ୟ ପକାଇ ପାରିବେ। ଏଇଟା ହିଁ ଆଜିର ହେଉଛି ମୋର ମର୍ଣ୍ଣିଂ ଡ୍ରିଙ୍କ। ତ ମର୍ଣ୍ଣିଂ ଡ୍ରିଙ୍କ ପିଇବାର half an hour to 45 minutes ପରେ ମୋର ବ୍ରେକଫାଷ୍ଟ ଟାଇମ୍। ଏଠି 9ଟା 5 ହେଇଯାଇଛି। ବ୍ରେକଫାଷ୍ଟରେ ମୁଁ ଓଭରନାଇଟ୍ ଓଟ୍ସ ଖାଉଛି। ସେଥିରେ କାଟିଥିବା ଆପଲ୍କୁ ପକାଇବି ଆଉ ମିକ୍ସ କରିଦେବି ଭଲରେ। ଏଇଟା ବହୁତ ଜଲ୍ଦି ହେଇଯାଇଥାଏ, କ୍ୱିକଲି। ଆଉ କାଲି ରାତିରୁ ହିଁ ଏସବୁ ଜିନିଷକୁ ମୁଁ ମିଶେଇକି ଫ୍ରିଜ୍ରେ ଥୋଇ ଦେଇଥିଲି। ଆଜି ସକାଳୁ ଖାଲି ମୋତେ ଆପଲ୍ କାଟିକି ପକାଇବାର ଥିଲା। ଆଉ ଏନି ଟାଇପ୍ ଅଫ୍ ଫ୍ରୁଟ୍ସ ଯେଉଁଟା ଆପଣଙ୍କୁ ପସନ୍ଦ, ଆପଲ୍, ଅରେଞ୍ଜ, ଯାହା ବି ଆପଣଙ୍କୁ ପସନ୍ଦ, ସେଇଟା ଆପଣ ପକାଇକି ମିକ୍ସ କରିକି ଖାଇପାରିବେ। ବହୁତ ଟେଷ୍ଟି ଲାଗେ। ଆଉ ସକାଳର ଷ୍ଟାର୍ଟ ଚା ବିନା ତ ମୋର କେବେ ବି ହୁଏନି, ତ ଚା ମଷ୍ଟ। ଆଗରୁ ମୁଁ ଏଇ ବଡ଼ କପ୍ରେ ଚା ପିଉଥିଲି, ଦେଖନ୍ତୁ କେତେ ବଡ଼ କପ୍। ଏବେ ମୁଁ ଗୁଡ୍ ଗର୍ଲ ହେଇଯାଇଛି ଆଉ ମୁଁ ଏଇ ଛୋଟ କପ୍କୁ ସୁଇଚ୍ କରିନେଇଛି। ନର୍ମାଲ୍ ଟି ହିଁ ମୁଁ ପିଏ, ଯେଉଁଟା ଅଳ୍ପ ଚିନି ପକାଇକି ତିଆରି କରାଯାଏ। ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଯାକ ଏଇ ଚା ହିଁ ପିଇଥାଉ। ଦିନ ଭିତରେ ମୁଁ ଏନସିଓର କରେ କି 3ରୁ 4 ଲିଟର ପାଣି ନିହାତି ପିଇବି। Throughout the day hydrated ରହିବା ବହୁତ ହି ଆବଶ୍ୟକ। ତ ଦିନ ଭିତରେ 3 ଲିଟର ପାଣି ସାରିବାର ହିଁ ଅଛି। ତାପରେ ଏଠି ସ୍ନାକ୍ ନମ୍ବର ୱାନ୍ର ଟାଇମ୍ ଆସିଯାଉଛି। 11ଟା 20 ହେଇଯାଇଛି। ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଅରେଞ୍ଜକୁ ହିଁ ଖାଇବି। ବାସ୍, ଏଇଟା ମୋର ସ୍ନାକ୍ସ ନମ୍ବର ୱାନ୍। 12ଟା 45 ହେଇଯାଇଛି। ଭୋକ ମୋତେ ଜୋର ଲାଗିଲାଣି, ତ ଖାଇବା ବର୍ତ୍ତମାନ ଲଞ୍ଚ ଟାଇମ୍। ଏବେ ଚାଲନ୍ତୁ ଯିବା କିଚେନ୍କୁ ଆଉ ଦେଖିବା ମୁଁ ଆଜି ଲଞ୍ଚରେ କ'ଣ ବନେଇଛି। ତ ଏବେ ମୋର ଲଞ୍ଚ ଟାଇମ୍ ଷ୍ଟାର୍ଟ ହେଇଯାଇଛି। ତ ଲଞ୍ଚରେ ଆଜି ଏଇସବୁ ଜିନିଷ ହିଁ ମୁଁ ବନେଇଛି। ଭାତ, ସେଥିରେ ଘିଅ ପକାଇ ନେଇଛି, ପଣସ ତରକାରୀ, ସାଲେଡ଼, ଦହି, ସେଥିରେ ବ୍ଲାକ୍ ସଲ୍ଟ ଟିକେ, ତାପରେ ଡାଲି। ଯେଉଁଟା ମୁଁ ନର୍ମାଲି ମୋ ପରିବାର ପାଇଁ ବନାଏ, ସେଇ ଜିନିଷ ହିଁ ମୁଁ ଖାଏ ଓ ମୋ ପାଇଁ କୌଣସି ଜିନିଷ ମୁଁ ଏକ୍ସଟ୍ରା ବନାଏନି। ହଁ, ଏତିକି ଧ୍ୟାନ ରଖେ, ଟିକେ କମ୍ ତେଲ ମସଲାରେ ବନାଏ। ବହୁତ ଜ୍ୟାଦା ତେଲ ମସଲା ମୁଁ ପକାଏ ନାହିଁ। ଡାଏଟ୍ର ମାନେ ଏଇଟା ନୁହେଁ କି ଆମେ ଖାଲି ସିଝା ଆଉ ସାଲାଡ଼ ଖାଇକି ରହିବା। ନର୍ମାଲ୍ ଘର ଖାଇବା ଖାଇକି ହିଁ ଆମେ ୱେଟ୍ ଲସ୍ କରିପାରିବା। ଏତିକି ଜିନିଷ ଆମକୁ ଟିକେ ମୁଣ୍ଡରେ ରଖିବାର ଅଛି କି ଆମକୁ ପୋର୍ସନ୍କୁ କଣ୍ଟ୍ରୋଲ୍ କରିକି ଖାଇବାର ଅଛି। ଏଠି ମୁଁ ଏନ୍ଜୟ କରୁଛି ମୋ ଲଞ୍ଚକୁ। ଲଞ୍ଚର 2 ଘଣ୍ଟା ପରେ ମୁଁ ହାଫ୍ ଆନ୍ ଆୱାର ୱାର୍କଆଉଟ୍ ମଧ୍ୟ କମ୍ପ୍ଲିଟ୍ କରିନେଇଛି। ଏବେ ଆମେ ଯିବା ସ୍ନାକ୍ ନମ୍ବର ଟୁକୁ। ବର୍ତ୍ତମାନ 4ଟା 45 ହେଇଯାଇଛି। ସ୍ନାକ୍ ନମ୍ବର ଟୁ, ଚା ଆଉ ରୋଷ୍ଟେଡ଼ ମଖାନା ଆଉ ଚିନାବାଦାମ। ବାସ୍, ଏତିକି ଏନ୍ଜୟ। ଟିକେ ଟାଇମ୍ ପରେ 6ଟା ବେଳକୁ ମୋତେ ଭୋକ ଲାଗିଲା, ମୁଁ କାଜୁ ତିନି ଚାରିଟା ଖାଇ ନେଇଛି। ତାପରେ ଏବେ ଡିନରର ଟାଇମ୍। 7ଟା ବାଜିବାକୁ 15 ମିନିଟ୍ ଅଛି। ମୁଁ 7ଟା ଭିତରେ ହିଁ ମୋ ଡିନର୍ କମ୍ପ୍ଲିଟ୍ କରିନିଏ। ଏଇଟା ହେଉଛି ମୋର ଡିନର୍ ପ୍ଲେଟ୍। ଗୋଟେ ରୁଟି, ପଣସ ତରକାରୀ, ଟମାଟର ଚଟଣି, ମଟର ପନିର ଆଉ ଫୁଲକୋବି ଭଜା। ଏଇଟା ହେଉଛି ମୋର ଆଜିର ଡିନର୍ ପ୍ଲେଟ୍। ଡିନର୍ ରୁଟି ଗୋଟେ ଖାଇସାରିଲା ପରେ ମୋତେ ଲାଗିଲା ମୋତେ ଆଉ ଟିକେ ଭୋକ ହେଉଛି, ତ ମୁଁ ଟିକେ ତାକୁ ଭାତ ଆଣିକି ମଧ୍ୟ ଖାଇ ନେଇଛି ଆଉ ନିଜକୁ ସାଟିସ୍ଫାଇ କରିନେଉଛି, ହଁ ଚାଲ, ଡିନର୍ ମୋର ହେଇଗଲା। ବର୍ତ୍ତମାନ ନାଇଟ୍ ଡ୍ରିଙ୍କ ଗୋଟେ ବନେଇବା। ଏଇ କପ୍ରେ ମୁଁ 2 କପ୍ ପାଣି ନେଇଛି। ସେଥିରେ ଖଣ୍ଡେ ଇଲାଇଚିକୁ, ସରି, ଡାଲଚିନି, ଇଲାଇଚି ନୁହଁ, ଡାଲଚିନିକୁ ପକେଇକି ତାକୁ ଭଲସେ ବଏଲ୍ ହେବା ପାଇଁ ସିମ୍ରେ 15 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତ ପାଣିର କଲର୍ ପୁରା ଚେଞ୍ଜ ହେଇଯିବ। ଏଇଠି ଦେଖନ୍ତୁ, ମୋର ନାଇଟ୍ ଡ୍ରିଙ୍କ ଏକଦମ ରେଡ଼ି ହେଇଯାଇଛି।
ଆପଣମାନେ ବି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି କି କିମ୍ବା ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ସାଙ୍ଗରେ ଜଲ୍ଦି ଜଏନ୍ କରନ୍ତୁ ଏଇ 30 ଡେଜ୍ ୱେଟ୍ ଲସ୍ ଚ୍ୟାଲେଞ୍ଜରେ। ଆଜି ଜଷ୍ଟ ଡେ ୱାନ୍ ଥିଲା। ଏଇ ୱେଟ୍ ଲସ୍ ଚ୍ୟାଲେଞ୍ଜରେ ହୁଏତ ଆପଣମାନଙ୍କୁ କିଛି ଡିଫିକଲ୍ଟିଜ୍ ଫିଲ୍ ହେଇପାରେ, ବଟ୍ ଯଦି ମେଣ୍ଟାଲି ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ତାହେଲେ ଇଜିଲି ଆପଣ ଏଇ 30 ଡେଜ୍କୁ କମ୍ପ୍ଲିଟ୍ କରିନେବେ।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ତାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ରହୁଛି, ପୁଣି ଆପଣମାନଙ୍କ ସାଙ୍ଗରେ କାଲି ଦେଖାହବ ଡେ 2ରେ। ରହୁଛି, ନମସ୍କାର, ଟାଟା।